ଅଞ୍ଜଳି ଜଣେ ଟ୍ରାନ୍ସଜେଣ୍ଡର ଥିଲେ। ଅଞ୍ଜଳି ମଧ୍ୟ ଜଣେ ଯୋଗଗୁରୁ ଶିକ୍ଷକ ଥିଲେ। ଦର୍ଶକ ବନ୍ଧୁ, ଆମେ କହୁଛେ ସେଇ ଅଞ୍ଜଳି କିନ୍ନରଙ୍କ କଥା। ଏବେ 2 ଦିନ ତଳେ ଭୁବନେଶ୍ୱରରେ ଯେଉଁ ମର୍ଡ଼ର ହୋଇଯାଇଛି ସିଫା ନିକଟରେ, ଏ କଥା ସାରା ଓଡ଼ିଶାରେ କିନ୍ନର ସମାଜକୁ ଦୋହଲେଇ ଦେଇଛି। ଦର୍ଶକ ବନ୍ଧୁ, ଆମେ କହୁଛେ କିନ୍ନର ଜାତି, ଯେଉଁମାନେ କି ନା ପୁରୁଷ ନା ନାରୀ, ଆଉ ସେଇମାନେ ପେଟ ପାଟଣା ପାଇଁ ଭୁବନେଶ୍ୱର ରାଜରାସ୍ତାରେ, ଟ୍ରେନରେ, ବସଷ୍ଟାଣ୍ଡରେ ବିଭିନ୍ନ ଜାଗାରେ ହାତ ପତେଇଥାନ୍ତି ଆଉ ଭିକ୍ଷାଟି ନେଇ ଜୀବିକା ନିର୍ବାହ କରିଥାନ୍ତି। ସରକାର ସେମିତି ସେମାନଙ୍କ ପାଇଁ କିଛି ଆଖି ଦୃଶିଆ କାମ କରିନାହାନ୍ତି। ଏଇ କିନ୍ନରମାନେ ପେଟ ଚାଖଣ୍ଡେ ପାଇଁ ଭିକ୍ଷାବୃତ୍ତି କରିଥାନ୍ତି। ଦର୍ଶକ ବନ୍ଧୁ, ଏଇଭଳି ଆଗରୁ ମଧ୍ୟ କିନ୍ନରମାନଙ୍କୁ ମର୍ଡ଼ର କରାଯାଇଛି। ଆଉ ମର୍ଡ଼ର କରିବାର ପ୍ରକୃତ ଉଦ୍ଦେଶ୍ୟ କ'ଣ, କାହିଁକି ମର୍ଡ଼ର କଲେ, ଏସବୁ କଥାକୁ ଯଦି ଆମେ ଖୋଳତାଡ଼ କରିବା, ପୋଲିସ ବହୁତ ନିର୍ଯାସ ପାଇଛି। ଯେଉଁଦିନ ମର୍ଡ଼ର ହେଇଥିଲା, ଦିନେଶ ପିନ୍ଧିଥିଲା ନକଲି ଚୁଟି, ଆଉ ସେଇ ନକଲି ଚୁଟିକୁ ସନ୍ଧାନୀ କୁକୁର ଜାଣିବାକୁ ପାଇଛି। ଆଉ ସେଇ ନକଲି ଚୁଟିରୁ ମିଳିବ ଅଞ୍ଜଳି ହତ୍ୟାକାର ଗୁମର। ଦର୍ଶକ ବନ୍ଧୁ, ବହୁ ସମୟରେ ଦେଖାଯାଏ ଯେ ବାସ୍ତବିକ କାହିଁକି ଏଇ ଟ୍ରାନ୍ସଜେଣ୍ଡର ମାନଙ୍କ ପ୍ରତି ଅବହେଳା କରାଯାଇଛି, ଏଇ ଟ୍ରାନ୍ସଜେଣ୍ଡର ମାନେ ସମାଜରେ ଅବହେଳିତ କାହିଁକି? ଯେତେବେଳେ ଘରେ ଜାଣିପାରନ୍ତି ବାପା ମା ଏ ପିଲାଟି ମୋର କିନ୍ନର, ତେଣୁ ସେଇ କିନ୍ନର ପିଲାଟି ପାଇଁ ଘରୁ ସେ ଛାଡ଼ି ଦେଇଥାଏ ଆଉ ଘର ସହିତ ସମ୍ପର୍କ ରଖେ ନାହିଁ। ଚାଲି ଆସେ କିନ୍ନର ସମାଜରେ, ବାପ ବନେଇଥାଏ, ମା ବନେଇଥାଏ, ଭାଇ ବନେଇଥାଏ, କିନ୍ତୁ ପରିଶେଷରେ ସେଇ କିନ୍ନରଟି ବାଛନ୍ଦ ହେଇଯାଏ ସମାଜରେ। ନିଜ ପେଟ ଚାଖଣ୍ଡ ପାଇଁ କିଏ କି ପ୍ରକାର ଭିକ୍ଷାବୃତ୍ତି କରିଥାନ୍ତି। କିନ୍ତୁ ଆଜି ଆମେ କହୁଛେ ଏଇ ଦିନେଶ, ଯିଏକି ଅଞ୍ଜଳି କିନ୍ନର ନାମରେ ପରିଚିତ। ଅଞ୍ଜଳି ଯୋଗଗୁରୁ ଥିଲେ, ବହୁ ଲୋକଙ୍କୁ ଯୋଗ ଶିକ୍ଷା ଦେଉଥିଲେ, ପୁଣି କାହିଁକି ତାକୁ ମର୍ଡ଼ର କରାଗଲା? ଏ ମର୍ଡ଼ରର ରହସ୍ୟ କ'ଣ ଥିଲା ଆଉ ଏ ମର୍ଡ଼ରର ଉଦ୍ଦେଶ୍ୟ କ'ଣ ଥିଲା? ଏସବୁ କଥା ପୋଲିସ ତଦନ୍ତ କରୁଛନ୍ତି ଆଉ ଖୁବ୍ ନିକଟରେ ଏସବୁ କଥାର ପର୍ଦ୍ଦାଫାଶ ହେବ। ସିସିଟିଭି କ୍ୟାମେରାର ଫୁଟେଜରୁ ମିଳିଛି, ପୋଲିସ ରଖିଛନ୍ତି ସସ୍ପେନ୍ସ। ସବୁ କଥା ପ୍ରପର ଇନଭେଷ୍ଟିଗେସନ୍ ଚାଲିଛି। ଆସ୍ତେ ଆସ୍ତେ ଅଞ୍ଜଳିର ମର୍ଡ଼ର ମିଷ୍ଟ୍ରି ଗୁମର ଖୋଲିବାକୁ ଯାଉଛି। Bureau report, Grand Digital Live.